ଆଜି ହାଣିବ, ମୁଁ ଦେଖିମି ଆଜି। ଟୋଟାଲ ହାଣିବ, ଗୋଟେ ମୁଣ୍ଡ ଗଲା ପର୍ଯ୍ୟନ୍ତ ନାଗିବି ନା। ହାଣ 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 ତୁ ହାଣ, ଦେଖିମି ତ ଖଣ୍ଡା ଦେଖ, ହାଣ ଉପରେ ଉପରେ। ସେ ଆଜି ହାଣିବ, ମୁଁ ଗୋଟେ ମୁଣ୍ଡ ନେ କଥା ନେ, ମୁଁ ଦେଖିମି। ତତେ କହିଲା ଘରୁ ଯା। ହାଣ, ସବୁ ପୁଠିକି ଉପରେ ଆଜି ଉପରେ। ତତେ ମା କହିନି, ଦେଖିମି ଗୋଟେ ମୁଣ୍ଡ ଗଲା ପର୍ଯ୍ୟନ୍ତ ଶଳା ଉପରେ। ତତେ କହିନି, ଦେଖ ଦୁନିଆରେ ତମେ ବୁଝୁନ। ଆଜି ଶଳା ହାଣିବ, ମୁଁ ଦେଖିମି। ତତେ ହାଣିବ, ମୁଁ ଦେଖିମି। ତତେ କହିନି ଉଠୁ, ହାଣୁ। ସେ ହାଣି, ହାଣ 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 ହାଣ, ହାଣିବ ହାଣିବ, ମୁଁ ଦେଖିମି। ହାଣି ସାର୍, ହାଣ। ଆଜି ତୁ ହାଣିବ, ମୁଁ ଦେଖିମି। ଉଠ କହିନି ବା, ସେ ଗୋଟେ ମୁଣ୍ଡ ଯିବ। ସବୁଦିନ ଲଗେଇଛି। ହାଣ ହାଣ, ମୁଁ ଦେଖିମି। ଉପରେ ତୁ ହାଣ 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 ତ ହାଣ ହାଣ, ମୁଁ ଦେଖୁଛି।
ସ୍ତ୍ରୀକୁ କଟୁରୀରେ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିବା ମନରୁ ନ ଲିଭୁଣୁ ସମ୍ପତ୍ତି ପାଇଁ ହାଣିବା ପାଇଁ ଖଣ୍ଡା ଧରି ହାଣିବାକୁ କହୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ମହଲା ସାହିରେ। ଜମି ଜମାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏଥିରେ ସାନ ଭାଇ ରବୀନ୍ଦ୍ର ମହଲା ବଡ଼ ଭାଇ ଭାଗୀରଥୀ ମହଲାଙ୍କୁ ହାତରେ ଧରିଥିବା 2ରୁ 3 ଫୁଟ ଲମ୍ବର ଖଣ୍ଡା ଧରି ବାଡ଼ରେ ହାତ ଦେଲେ ତୁମ୍ଭର ମୁଣ୍ଡକୁ ଅଲଗା କରିଦେବି କହୁଥିବା ଭୟଙ୍କର ଦୃଶ୍ୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେହି ଅଞ୍ଚଳରେ ଗତ ଜୁନ୍ ମାସ 29 ତାରିଖରେ କଟୁରୀରେ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିବାର ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ସେହି ଅଞ୍ଚଳରେ ଖଣ୍ଡାର ଭିଡ଼ିଓ ଭାଇରାଲ ଘଟଣା ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଖଣ୍ଡା ଧରିଥିବା ରବୀନ୍ଦ୍ର ସ୍ଥାନୀୟ ଅନ୍ତରା ମହତିପୁର ହାଇସ୍କୁଲର ପିଅନ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।